ବୋଲଗଡ଼ରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତା ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଆୟୋଜିତ ହୋଇଛି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆରିକିମା ପଞ୍ଚାୟତରୁ ବିଜେପି ପକ୍ଷରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ପୂର୍ବତନ ପାଞ୍ଚଗଡ଼ ମଣ୍ଡଳ ସଭାପତି ସୁମନ୍ତ ପ୍ରଧାନ ଓ ପୂର୍ବତନ ସାଗର ଗାଁ ପଞ୍ଚାୟତ ସଭାପତି କାହ୍ନୁଚରଣ ପ୍ରଧାନଙ୍କ ନେତୃତ୍ୱରେ ଶୋଭାଯାତ୍ରାଟି ଆରିକିମାରୁ ବାହାରି ସୁନାଖଳା, କୁମ୍ଭାରୀ ଛକ, ତହସିଲ ଛକ ଦେଇ ବୋଲଗଡ଼ ବ୍ଲକ ଛକରେ ପହଞ୍ଚିଥିଲା। ହାତରେ ଜାତୀୟ ପତାକା ଧରି ଶତାଧିକ ବିଜେପି କର୍ମୀ ଓ ସମର୍ଥକ ବନ୍ଦେ ମାତରମ୍ ଓ ଦେଶାତ୍ମବୋଧକ ନାରା ଦେଇଥିଲେ। ଏହି ଅବସରରେ ବନ୍ଦେ ମାତରମର ଐତିହାସିକ ମହତ୍ତ୍ୱ ଓ ସ୍ୱାଧୀନତା ଆନ୍ଦୋଳନରେ ଏହାର ଅବଦାନ ସମ୍ପର୍କରେ ନେତାମାନେ ମତ ରଖିଥିଲେ। ଶୋଭାଯାତ୍ରାରେ ବହୁ ବିଜେପି ନେତା, କର୍ମୀ ଓ ସାଧାରଣ ଲୋକ ସାମିଲ ହୋଇଥିଲେ। ତ୍ରିରଙ୍ଗାରେ ସାଜିଥିଲା ସମଗ୍ର ଅଞ୍ଚଳ, ସୃଷ୍ଟି ହୋଇଥିଲା ଦେଶପ୍ରେମର ପରିବେଶ।
ସାଗର ପଞ୍ଚାୟତ ସଭାପତି, ପୂର୍ବତନ ବିଜେପି।
କ'ଣ କହିବେ ଆଜ୍ଞା, ତିରଙ୍ଗା ଶୋଭାଯାତ୍ରା ଅଗଷ୍ଟ 15 ଉପଲକ୍ଷେ?
ତିରଙ୍ଗା ଶୋଭାଯାତ୍ରାରେ ଅଗଷ୍ଟ 15ରେ ଯୁବକ ବନ୍ଧୁମାନଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ଦେଶପ୍ରେମୀ, ଦେଶଭକ୍ତି କେମିତି ବଢ଼ିବ ଆଉ ସୁମନ୍ତ ବାବୁଙ୍କ ନେତୃତ୍ୱରେ ତାଙ୍କୁ ଯେଉଁ ଏଇ ଛଅଟା ପଞ୍ଚାୟତର ଲୋକ ଜନସାଧାରଣ ଯେଉଁ ଭଲ ପାଇବା ଦେଇଛନ୍ତି, ତାଙ୍କ ନେତୃତ୍ୱରେ ଚାଲିଛି ତିରଙ୍ଗା ଶୋଭାଯାତ୍ରା। କାହିଁକିନା ତାଙ୍କର ଗୋଟିଏ ଭଲ ଗୁଣ ତ ଅଛି, ମେଡ଼ିକାଲରେ ସୁମନ୍ତ ଭାଇ, ଯେଉଁ ଥାନା ଫାଣ୍ଡିରେ ସୁମନ୍ତ ଭାଇ, ବିବାହ ପୁଆଣୀରେ ସୁମନ୍ତ ଭାଇ, ଯେଉଁଠି ଦେଖିଲେ ସୁମନ୍ତ ଭାଇ। କିନ୍ତୁ ଆମର ବାହାର ଲୋକ ଦରକାର ନାହିଁ, ଆମ ଲୋକର ଲୋକ ସୁମନ୍ତ ଭାଇ। ସୁମନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ! ଭାରତ ମାତା ଜିନ୍ଦାବାଦ, ଜିନ୍ଦାବାଦ! ଜାତୀୟ ପତାକା ଜିନ୍ଦାବାଦ, ଜିନ୍ଦାବାଦ!
ମୁଁ ସୁମନ୍ତ ପ୍ରଧାନ, ପୁରୀ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲାର ଏକ୍ଜିକ୍ୟୁଟିଭ ମେମ୍ବର।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି?
ତିରଙ୍ଗା ଯାତ୍ରା ଉପଲକ୍ଷେ ଆମର ହେଉଛି ଯୁବ ସମାଜ ମାନେ ଦୀର୍ଘ ଦେଢ଼ ବର୍ଷ ପାଳନ କରି ଆସୁଛି। ତେଣୁ ଆମର ହେଉଛି ଏଇ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ଆମର ହେଉଛି ଭାରତବର୍ଷର ଗୋଟେ ହେଉଛି ପରମ୍ପରା। ତେଣୁ ଆମ ଯୁବ ସମାଜ କେମିତି ଆଗକୁ ଆମ ସବୁବେଳେ ତିରଙ୍ଗା ଯାତ୍ରା ହେବ, ନିଜ ସ୍ୱାଧୀନ ଆମେ ହକ୍ କରିବୁ, ଆମେ କେମିତି ନିଜ ନିଜ ଇଏରେ ଆମେ କେମିତି କାମ କରିବୁ, ଆମେ ସେଇ କରୁଛୁ।
ଆଜି କେତେ ଲୋକ ଆପଣଙ୍କର କ'ଣ ହେଇଥିଲେ?
ଶତାଧିକ ଶୁଭେଚ୍ଛୁମାନେ। ବର୍ତ୍ତମାନ ବାଇକ୍ ରାଲି ଦୀର୍ଘ ଆରିକିମା ଠାରୁ ବୋଲଗଡ଼ ବ୍ଲକ ପର୍ଯ୍ୟନ୍ତ ଚାଲିଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।